ବଢ଼ୁଛି ସାଇବର ଅପରାଧ। ନିତିଦିନିଆ ନୂଆ ନୂଆ କୌଶଳ ଆପଣାଇ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ଏଭଳି ସ୍ଥିତିରେ ଜନସାଧାରଣଙ୍କୁ ଡିଜିଟାଲ ଠକେଇରୁ ସୁରକ୍ଷିତ ରଖିବା ପାଇଁ ପୁରୀ ପୋଲିସ ଆରମ୍ଭ କରିଛି ବ୍ୟାପକ ସାଇବର ସଚେତନତା ଅଭିଯାନ। ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସିଟି ଡିଏସ୍ପି ଶ୍ରୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ପୁରୀ ସହରର ବିଭିନ୍ନ ସ୍କୁଲ ଓ କଲେଜରେ ପହଞ୍ଚିଛି ପୋଲିସ। ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଠକେଇ, ଓଟିପି ଓ ୟୁପିଆଇ ଫ୍ରଡ୍, ଫିସିଂ, ନକଲି କଷ୍ଟମର କେୟାର ଏବଂ ଡିଜିଟାଲ ଆରେଷ୍ଟ ଭଳି ସାଇବର ଅପରାଧ ସମ୍ପର୍କରେ କରାଯାଇଛି ସଚେତନତା। ଛାତ୍ରଛାତ୍ରୀଙ୍କୁ ସ୍ପଷ୍ଟ ଭାବେ କୁହାଯାଇଛି, OTP, UPI PIN, CVV, password କିମ୍ବା ବ୍ୟାଙ୍କ ସମ୍ପର୍କିତ ଗୁପ୍ତ ତଥ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା ଅଜଣା କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ନାହିଁ। ଅଜଣା ଆପ୍ ଇନଷ୍ଟଲ୍ କରିବା ସହ ସ୍କ୍ରିନ୍ ସେୟାର କିମ୍ବା ରିମୋଟ୍ ଆକ୍ସେସ୍ ଦେବାରୁ ମଧ୍ୟ ଦୂରେଇ ରୁହନ୍ତୁ। ବିଶେଷ ଭାବେ ଡିଜିଟାଲ ଆରେଷ୍ଟ ନେଇ ମଧ୍ୟ ସଚେତନ କରିଛି ପୋଲିସ। ଫୋନ୍ କିମ୍ବା ଭିଡ଼ିଓ କଲ୍ରେ ପୋଲିସ, ସିବିଆଇ, ଇଡି, କଷ୍ଟମ୍ସ କିମ୍ବା କୋର୍ଟ ପକ୍ଷରୁ ଗିରଫ କରାଯାଏ ନାହିଁ। ଏଭଳି ଧମକ ଦେଇ ଟଙ୍କା ମାଗିଲେ ତୁରନ୍ତ ସତର୍କ ହେବାକୁ କୁହାଯାଇଛି। ଏହି ସଚେତନତାର ଲକ୍ଷ୍ୟ କେବଳ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୀମିତ ନୁହେଁ, ସେମାନଙ୍କ ମାଧ୍ୟମରେ ଘରର ବୟସ୍କ ଓ ବରିଷ୍ଠ ନାଗରିକଙ୍କ ନିକଟରେ ମଧ୍ୟ ସାଇବର ସୁରକ୍ଷା ବାର୍ତ୍ତା ପହଞ୍ଚାଇବାକୁ ଉଦ୍ୟମ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ସାଇବର ସୁରକ୍ଷା ଲିଫଲେଟ୍ ବଣ୍ଟନ କରାଯାଇଥିଲା। ସାଇବର ଠକେଇର ଶିକାର ହେଲେ ବିଳମ୍ବ ନ କରି 1930କୁ କଲ୍ କରନ୍ତୁ। ଜରୁରୀ ପୋଲିସ ସହାୟତା ପାଇଁ 112କୁ କଲ୍ କରିବାକୁ ପୁରୀ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ପୁରୀରୁ ଦେବୀପ୍ରସାଦଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ dot in।